ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ 2023 ମସିହା ପାଇଁ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ କିମ୍ବା ଯେଉଁଟା ଆପଣଙ୍କର ଡିଏଲ୍ଇଡି କୋର୍ସ ରହୁଛି, ତା'ର ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ଆପ୍ଲିକେସନ୍ ଆଜିଠାରୁ ଗ୍ରହଣ କରାଯାଉଛି। ତ ସେ ରିଲେଟେଡ଼୍ ଅଲରେଡ଼ି ଡିଟେଲ୍ସ ବି ଯାହା ରହିଥିଲା, ମୁଁ ଆପଣଙ୍କୁ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ I ବଟନ୍ରେ କ୍ଲିକ୍ କରିକି ସେଠୁ ଦେଖିପାରିବେ। ଅଦରୱାଇଜ୍ ଆମର ଚ୍ୟାନେଲରେ ସେ ଭିଡ଼ିଓ ଉପଲବ୍ଧ ଅଛି, ଆପଣ ସେଠୁ ଯାଇକି ଦେଖିପାରିବେ। କାରଣ ସେ ଭିଡ଼ିଓଟି ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ମଧ୍ୟ 2023ରେ ଡିଏଲ୍ଇଡି କୋର୍ସ କରିବା ପାଇଁ ଚାହୁଁଛନ୍ତି ବା ସେଠି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି। କାରଣ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ସିଲାବସ୍ଠୁ ଆରମ୍ଭ କରିକି କଟ୍ ଅଫ୍ କେତେ ଯିବ, ଦେନ୍ ଆପଣଙ୍କର ଷ୍ଟ୍ରାଟାଜି କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ ଏବଂ କେଉଁ ବୁକ୍ରୁ ପଢ଼ିବେ, ସିଲେକ୍ଟେଡ଼ କୋଶ୍ଚିନ୍ କେଉଁଠାରୁ ପାଇବେ, ସେ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିଛି। ତେଣୁ ନିହାତି ଭାବେ ଯେଉଁମାନେ 2023 ମସିହାରେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲ୍ପଫୁଲ୍ ରହିବ, ଏକ୍ଜାମ୍ରେ 100% ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ସେ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖିନିଅନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ, କାରଣ ନିଜ ଘରେ ରହିକି ନିଜ ମୋବାଇଲ ସାହାଯ୍ୟରେ ଆପଣ କିଭଳି ନିଜ ନିର୍ଭୁଲ ମାଧ୍ୟମ ନିର୍ଭୁଲରେ ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିପାରିବେ, ସେ ରିଲେଟେଡ଼୍ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ବତାଇବି। ତ ନିହାତି ଭାବେ ଯେଉଁମାନେ ଘରେ ରହିକି ଆବେଦନ କରିବା ପାଇଁ ଚାହୁଁଛନ୍ତି ନିର୍ଭୁଲ ଭାବରେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। ଦେଖି ସାରିଲା ପରେ ଆପଣ ନିଜେ ଯାଇକି ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କୁ ମୁଁ ନେଇଯାଉଛି। ଦେଖନ୍ତୁ, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ଲାଷ୍ଟ ଡେଟ୍ ରହିଛି 30/4/2023 ପର୍ଯ୍ୟନ୍ତ। ତ ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟରେ ଆପଣ ଆବେଦନ କରିଦିଅନ୍ତୁ, କାରଣ ଲାଷ୍ଟ ଟାଇମ୍ ଆପଣଙ୍କର ଟିକେ ରସ୍ ରହିବ। ତ ଯେତେ ଜଲ୍ଦି ଆପଣ ଆବେଦନ କରିନେବେ, ସେତେଟା ଆପଣଙ୍କ ପାଇଁ ଭଲ ରହିବ। ତ ପ୍ରଥମେ ଆମେ କୌଣସି ବି ଗୋଟେ ବ୍ରାଉଜରକୁ ଯିବା, ଯେଉଁଠିକି ଆମେ ତାକୁ ଲଗ୍ଇନ୍ କରିପାରିବା। ଆପଣଙ୍କର ଯେଉଁ ରହିଛି ସାମ୍ସ ଓଡ଼ିଶା ୱେବସାଇଟ୍ ରହିଛି, ମୁଁ ଆପଣଙ୍କୁ ନେଇଯାଉଛି ଗୁଗଲ୍ ବ୍ରାଉଜର ଯେଉଁଟାକି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସାମ୍ସ, ଆପଣ ଯଦି ଗୁଗୁଲରେ ଆସିକି ସାମ୍ସ କ୍ଲିକ୍ କରିଦେଉଛନ୍ତି, ତ ସାମ୍ସର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ, ଯେଉଁଟାକି SCERT, Student Academy Management System, ଯେଉଁଟା SCERT ତରଫରୁ ଆପଣଙ୍କର ଉପଲବ୍ଧ ଅଛି। ଦେନ୍ ଆପଣ ଏଠି ଆସିଲା ପରେ କ'ଣ ଅଛି ନା, ନ୍ୟୁ ଷ୍ଟୁଡେଣ୍ଟ ଯେଉଁଟାକି ରେଜିଷ୍ଟ୍ରେସନ୍ ରହିଛି, ସେଠି ଆପଣ କ୍ଲିକ୍ କରିନେବେ। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, କାରଣ ଯେହେତୁ ନ୍ୟୁ ଆପଣ ଅଛନ୍ତି, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ନେମ୍ ଅଫ୍ the student ମାଗୁଛି। ତ ସେଇ ଜାଗାରେ ଆପଣଙ୍କର ନେମ୍ ଫିଲ୍ଅପ୍ କରିଦେବେ। ମୁଁ ଏଠି ଆପଣଙ୍କର ଯାହା ବି ନେମ୍ ରହିଛି, ସେଇ ହିସାବରେ ଫିଲ୍ଅପ୍ କରିନେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି। ତ ଫ୍ରେଣ୍ଡସ୍, ଏଠି ନିଜର ନେମ୍ ଟାଇପ୍ କରିନେବା ଫାଷ୍ଟ। ଦେନ୍ ମୁଁ ଏଠି ନେମ୍ ଟାଇପ୍ କରିନେଉଛି। ନେମ୍ ଟାଇପ୍ କଲା ପରେ କ'ଣ ଆସିବ? ମୋବାଇଲ୍ ନମ୍ବର ଆପଣ ଚୁଜ୍ କରିନେବେ। ଆପଣଙ୍କର ଯାହା ବି ମୋବାଇଲ୍ ନମ୍ବର ଅଛି, ତାକୁ ଫିଲ୍ କରିନେବେ। ମୁଁ ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଫିଲ୍ କରୁଛି, କୌଣସି ହାଇଡ଼୍ କରୁନି। ଆପଣ ନିଜେ ମଧ୍ୟ ଏହାକୁ ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରିନେବେ। ଦେନ୍ ଏଠି ଆପଣ ଇମେଲ୍ ID ଦେବେ ଏବଂ କ୍ୟାପଚା କୋଡ଼୍ ରହିଛି ଯେଉଁଟା, ସେଇଟାକୁ ଏଠି ଫିଲ୍ କରିଦେବେ। ଦେନ୍ ଫିଲ୍ କଲା ପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଅପସନ୍ ଯେଉଁଟା ରହିଛି ଜେନେରେଟ୍ OTP, ଆପଣ ସେଇ ଜାଗାରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବରକୁ, ଦେନ୍ ଆପଣଙ୍କର ଇମେଲ୍ ID କି ଦୁଇଟା ଯାକ ଆପଣଙ୍କର OTP ଆସିଯିବ। ଆପଣ ଭେରିଫିକେସନ୍ କୋଡ଼୍ ଏଠି ପ୍ରୋଭାଇଡ଼ କରିବେ ଏବଂ ପାସୱାର୍ଡ଼ ଆପଣ ଦେବେ। ମୁଁ ଏଠି ଫିଲ୍ କରିନେଉଛି, ଦେଖନ୍ତୁ। ଦେନ୍ ଦେଖନ୍ତୁ, ଡିଟେଲ୍ସ ଏଠି ଫିଲ୍ଅପ୍ କଲା ପରେ ପାସୱାର୍ଡ଼ ଫିଲ୍ଅପ୍ କରିବେ, କନଫର୍ମ ପାସୱାର୍ଡ଼ ଦେବେ। ଦେନ୍ ଆପଣ ସବମିଟ୍ ବଟନ୍ରେ, ଏଠି ଦେଖନ୍ତୁ ସବମିଟ୍ ବଟନ୍ ରହିଛି, ସେଇ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, "You have successfully register" ଲେଖିଦେଲା। ତ ଅର୍ଥାତ୍ ଆମେ ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛନ୍ତି। ବର୍ତ୍ତମାନ ଆମେ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବା। ତ ଫ୍ରେଣ୍ଡସ୍, ଡିଟେଲ୍ସ ଦେଲା ପରେ ଆପଣ ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ମୁଁ ଏଠି ଆପଣଙ୍କର ୱେବସାଇଟ୍ ଯେଉଁଟାକି ଆପଣଙ୍କ ଲଗ୍ଇନ୍ ଅପସନ୍ରେ ଆସିଯାଇଛି। ଦେନ୍ ଏଠି କ୍ଲିକ୍ କରିକି ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡେସ୍କଟପ୍ ସାଇଡ଼୍ରେ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଫୁଲ୍ ସ୍କ୍ରିନ୍ ହେଇପାରୁନି। ତେଣୁ ମୁଁ ଏଇ ସ୍କ୍ରିନ୍ରେ ଆପଣଙ୍କୁ ଦେଖନ୍ତୁ ଏଠି କରିନେଉଛି। ଏଇଠି ଯେଉଁ ଅପସନ୍ ଆସୁଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଥ୍ରୀ ବାର୍ ଯେଉଁଟା ରହୁଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ସେଇ ଜାଗାରେ ଆପଣ କ୍ଲିକ୍ କରିନେବେ।
ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରିନେବେ। ଆପଣଙ୍କର ଡିଟେଲ୍ସ ହିଁ ଆପଣ କରେକ୍ଟ ରହିବ, କୌଣସି ପ୍ରକାର ଭୁଲ ରହିବ ନାହିଁ। ଦେନ୍ ଆପଣଙ୍କର ୟେସ୍ ବଟନ୍ରେ କ୍ଲିକ୍ କରିନେବେ। ୟେସ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, କୋର୍ସ ରହିଛି DLED, କାରଣ ଆମେ ଚୁଜ୍ ପ୍ରଥମ କରିଛନ୍ତି DLED। ଦେନ୍ ଆପଣଙ୍କର ବର୍ତ୍ତମାନ ହିଁ କେବଳ ଗୋଟେ ପାଇଁ। ଆଗରୁ ଆପଣ କ'ଣ ହୁଏ ନା DLED, MED, PhD ଏମିତି ବହୁତ କିଛି କୋର୍ସ ଆସିଥାଏ, କିନ୍ତୁ କେବଳ ବର୍ତ୍ତମାନ DLED କୋର୍ସର ଆପ୍ଲିକେସନ୍ ଗ୍ରହଣ କରାଯାଉଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ରହିବ ଫ୍ରେଶ୍ ରହିବ, ଠିକ୍ ରହିଛି। ଦେନ୍ ଆପଣଙ୍କର 10th board କ'ଣ ରହିଥିଲା? ଯେହେତୁ ଆପଣଙ୍କର ଓଡ଼ିଶା ରହିଛି, ଦେନ୍ ଆପଣଙ୍କର BSE Odisha ରହିବ, Board of Secondary Education Odisha. ଦେନ୍ ଆପଣଙ୍କର 10th year passing ଆପଣଙ୍କର କ'ଣ ରହିବ? ଆପଣଙ୍କର ଯେଉଁ ହିସାବରେ ଥିବ, ମୁଁ ଯେମିତି ଏଠି 2013 ଫିଲ୍ଅପ୍ କଲି, ସେଇ ହିସାବରେ ଆପଣ ଫିଲ୍ କରିନେବେ। ଦେନ୍ ଆପଣଙ୍କର ଏକ୍ଜାମ୍, ଯେଉଁଟାକି 10th exam type କ'ଣ ଥିଲା? ଆନୁଆଲ୍ ଥିଲା ନା ସପ୍ଲିମେଣ୍ଟାରୀ? ଯଦି ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ସପ୍ଲିମେଣ୍ଟାରୀରେ କ୍ଲିକ୍ କରିବେ। ଯଦି ଆପଣ ଗୋଟେ ଥରରେ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ, ତ ଆନୁଆଲ୍ରେ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ହାୟର ସେକେଣ୍ଡାରୀ ଆପଣଙ୍କର କ'ଣ କରିଛନ୍ତି? +2 ଯେଉଁଟାକି ରହିଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। +2 ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ବର୍ତ୍ତମାନ ଦେଇଛନ୍ତି, ରେଜଲ୍ଟ କିନ୍ତୁ ଆସିନାହିଁ, ସେମାନେ ଆପିୟରରେ କ୍ଲିକ୍ କରିବେ। ଯେଉଁମାନେ ଅଲରେଡ଼ି ପାସ୍ କରିସାରିଛନ୍ତି, ସେମାନେ ପାଷ୍ଟରେ କ୍ଲିକ୍ କରିବେ। ମନେ ରଖନ୍ତୁ ଏ କଥା, ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇକି ରେଜଲ୍ଟ ଆସିସାରିଛି, ସେମାନେ ପାଷ୍ଟରେ ଫିଲ୍ କରିବେ ଏବଂ ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି, ସେମାନେ ଆପିୟରରେ କ୍ଲିକ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ଯେହେତୁ ମୁଁ ଯେଉଁଟାକି ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଫିଲ୍ କରୁଛି ସେ ପାସ୍, ତେଣୁ ପାଷ୍ଟରେ ଏଠି କ୍ଲିକ୍ କରିନେଉଛି। ଦେନ୍ ଏଠି 10th roll number ମାଗିଛି, ମୁଁ ତାକୁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛି। ଦେନ୍ ଦେଖନ୍ତୁ, ରୋଲ୍ ନମ୍ବର କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ମାଗୁଛି, ଆପ୍ଲିକାଣ୍ଟ ନେମ୍କୁ ଫିଲ୍ କରିବେ। ଦେନ୍ ମଦର ନେମ୍ ମାଗୁଛି, ଯେଉଁଟା ମଦର ନେମ୍ରେ ମଧ୍ୟ ସେଇ ହିସାବରେ ସବୁ କ୍ୟାପିଟାଲ ଲେଟର୍ ଦେବେ, ଆପଣଙ୍କ ପାଇଁ ସୁବିଧା ରହିବ। ମଦର ନେମ୍ ଦେବେ, ଫାଦର ନେମ୍ ଆପଣଙ୍କର ଦେଇଦେବେ ଯାହା ବି ରହିଛି। ଦେନ୍ ଜେଣ୍ଡର ଆପଣଙ୍କର କ'ଣ ରହିଛି? ମେଲ୍, ଆପଣ ଯଦି ପୁରୁଷ ଅଛନ୍ତି ଦେନ୍ ମେଲ୍ ଦେବେ, ଯଦି ମହିଳା ଅଛନ୍ତି ଫିମେଲ୍ ଦେବେ। ଦେନ୍ ମେଲ୍ ଦେଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ମାଗିଛି। ଆପଣଙ୍କ ହିସାବରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି 10th certificate ହିସାବରେ, ଆପଣ ସେଇ ହିସାବରେ ଫିଲ୍ କରିନେବେ। ମୁଁ ଏଠି ଯାହା ବି ମୋର ଡେଟ୍ ଅଫ୍ ବାର୍ଥ ରହିଛି, ସେଇ ହିସାବରେ ଆପଣଙ୍କୁ ଡେମୋ ଆକାରରେ ଫିଲ୍ କରିନେଉଛି। ଦେନ୍ ଆପଣଙ୍କର ଆଧାର ନମ୍ବର ମାଗୁଛି, ଦେନ୍ ଆଧାର ନମ୍ବର ମଧ୍ୟ ଦେବେ ଏଠି। ଆଧାର ନମ୍ବର ଫିଲ୍ କରି ସାରିଲା ପରେ ଆପଣ ଦେଖନ୍ତୁ, ସେମ୍ ଆଜ୍ ମୋବାଇଲ୍ ନମ୍ବର, ଯଦି ଆପଣଙ୍କର ସେମ୍ ରହୁଛି ଦେନ୍ ଆପଣ ସେମ୍ରେ କ୍ଲିକ୍ କରିନେବେ। ଅଲ୍ଟରନେଟିଭ୍ ନମ୍ବର ଯଦି ଦେବା ପାଇଁ ଆପଣଙ୍କର ରହିଛି ଦେନ୍ ଦେଇପାରନ୍ତି, ନଦେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 18 ନମ୍ବର ଦେଖନ୍ତୁ, ରିଜର୍ଭ କାଟାଗୋରୀ, ଆପଣଙ୍କର କାଟାଗୋରୀ କ'ଣ? PH, Ex serviceman, OT ନା ସ୍ପୋର୍ଟସ୍ ପର୍ସନ୍? ଯଦି କିଛି ନାହିଁ ଦେନ୍ କିଛି ସିଲେକ୍ଟ କରନ୍ତୁନି, ଯଦି କିଛି ଅଛି ଆପଣ ଦେଇପାରିବେ। ଦେନ୍ 19 ନମ୍ବର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ସୋସିଆଲ୍ କାଟାଗୋରୀ କ'ଣ ରହିଛି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଯେଉଁମାନେ ଜେନେରାଲ୍ କାଟାଗୋରୀ ସେମାନେ ଜେନେରାଲରେ କ୍ଲିକ୍ କରିବେ। SC category, ଯଦି ଆପଣଙ୍କର SC certificate ରହିଛି SC କାଟାଗୋରୀରେ କ୍ଲିକ୍ କରିବେ। ST certificate ଥିଲେ ST କାଟାଗୋରୀରେ କ୍ଲିକ୍ କରିବେ ଏବଂ ଯଦି ଆପଣଙ୍କର SEBC ରହିଛି ଆପଣ SEBC certificate click କରିପାରିବେ। ଦେନ୍ ମେରିଟାଲ୍ ଷ୍ଟାଟସ୍ କ'ଣ ରହିଛି? ଆପଣ ମ୍ୟାରେଡ଼୍ ଯଦି ଅଛନ୍ତି, ବିବାହିତ ଯଦି, ତାହେଲେ ଆପଣ ମ୍ୟାରେଡ଼୍ରେ କ୍ଲିକ୍ କରିବେ। ବିବାହିତ ଯଦି ନୁହନ୍ତି ତାହେଲେ ଆପଣ ଅନମ୍ୟାରେଡ଼୍ରେ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର କ୍ୱାଟା କ'ଣ ରହିଛି ନା ଆପଣ ଷ୍ଟେଟ୍ ନା ବାଇଟ୍ ନା ତେଲୁଗୁ ନା କେଉଁ ଲାଙ୍ଗୁଏଜ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି? ଦେନ୍ ଆପଣଙ୍କ ପାଇଁ ବେଷ୍ଟ ପ୍ରିଫରେନ୍ସ ରହିବ ଷ୍ଟେଟ୍ କ୍ୱାଟା, ଯେଉଁଟାକି ଯଦି କୌଣସି ପିଲା ଉର୍ଦ୍ଦୁ, ସାନ୍ତାଳୀ କିମ୍ବା ତେଲୁଗୁ ଏସବୁଥିରେ କରିବା ପାଇଁ ଚାହାନ୍ତି ମଧ୍ୟ ସେମାନଙ୍କର ଅଲଗା କ୍ୱାଟା ରହିଛି। ଆପଣ ଷ୍ଟେଟ୍ କ୍ୱାଟା ହିଁ ଯେଉଁମାନେ କରୁଛନ୍ତି ସେମାନେ ଷ୍ଟେଟ୍ କ୍ୱାଟା ହିଁ କରିବେ। ତ ମୋଷ୍ଟଲି କ୍ୟାଣ୍ଡିଡେଟ୍ ଷ୍ଟେଟ୍ କ୍ୱାଟା ଆପଣ ସେଇ ହିସାବରେ ଫିଲ୍ କରିନେବେ। ଦେନ୍ ଆପଣଙ୍କର ଆଡ୍ରେସ୍ ରହିଛି, ଆପଣ ଆଡ୍ରେସ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଫିଲ୍ କରିନେଉଛି ଯାହା ବି ରହିଛି। ଦେନ୍ ଷ୍ଟେଟ୍ ରହିଛି, ଷ୍ଟେଟ୍ ଓଡ଼ିଶା। ଦେଖନ୍ତୁ, ବହୁତ ଷ୍ଟେଟ୍ର ପିଲାମାନେ ଏଠି ଆବେଦନ କରିପାରିବେ। 5ଟି ଷ୍ଟେଟ୍ର ପିଲାମାନେ ଆମ ସିଟି ଓଡ଼ିଶାରେ ଯେଉଁଟା ଚାଲିଛି ସେଥିରେ ଆବେଦନ କରିପାରିବେ। ତ ଯେହେତୁ ଆପଣ ଓଡ଼ିଶାରୁ, ତେଣୁ ଓଡ଼ିଶା ହିଁ ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ରହିଛି? ମୋ ଡିଷ୍ଟ୍ରିକ୍ଟ ହିସାବରେ ମୁଁ ଚୁଜ୍ କରିନେଉଛି ଅନୁଗୁଳ। ଦେନ୍ ପିନ୍କୋଡ଼୍ ରହିଛି ଯାହା ବି, ଆପଣ ସେଇ ହିସାବରେ ଆପଣଙ୍କ ହିସାବରେ ଆପଣଙ୍କର ଆଡ୍ରେସ୍କୁ ଏଠି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ରହିଛି permanent address same as present. ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସେମ୍ ରହୁଛି ଏଇ ଯେଉଁ ଆପଣଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସହିତ, ଆପଣ ଏଠି କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଯଦି ଅଲଗା କିଛି ଆଡ୍ରେସ୍ ରହିଛି ଆପଣ ଏଠି ଦେଇପାରିବେ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ମାଗୁଛି ନା have you studied Odia At HSC +2 level or higher or passed Odia as a special paper for BSc 10th standard? ଦେଖନ୍ତୁ, ଏଠି କ'ଣ କହୁଛି, ଓଡ଼ିଆ ଆପଣ 10th ଲେଭେଲରେ ପଢ଼ିଛନ୍ତି କି? ତ ନିହାତି ଭାବେ ଯେଉଁମାନେ ଓଡ଼ିଆ କରିଛନ୍ତି, ଓଡ଼ିଶାରେ ପଢ଼ୁଛନ୍ତି, ସେମାନେ ତ ନିହାତି ଭାବେ ଓଡ଼ିଆ ପଢ଼ିଥିବେ, ତେଣୁ ୟେସ୍ କରିବେ। ଷ୍ଟ୍ରିମ୍ ଆପଣଙ୍କର କ'ଣ ରହିଥିଲା? ଦେଖନ୍ତୁ, +2 କଥାଟି କହୁଛି ଯେ ଆପଣ +2ରେ ଷ୍ଟ୍ରିମ୍ କ'ଣ ଥିଲା। ଯେଉଁମାନେ ସାଇନ୍ସ, ସେମାନେ ସାଇନ୍ସରେ କ୍ଲିକ୍ କରିବେ ଏବଂ ଯେଉଁମାନେ ଆର୍ଟ୍ସ କିମ୍ବା କମର୍ସ, ସେମାନେ ଆର୍ଟ୍ସ କମର୍ସରେ କ୍ଲିକ୍ କରିବେ। କିନ୍ତୁ ଏଇଠି ଆଉ ଗୋଟେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ଡିପ୍ଲୋମା ପରେ ଆସିଥାନ୍ତି, ସେମାନେ କ'ଣ ଚୁଜ୍ କରିବେ? ଦେଖନ୍ତୁ, ଡିପ୍ଲୋମା ପରେ ଯଦି ଆପଣ କରୁଛନ୍ତି, ଦେନ୍ ଆପଣ ସାଇନ୍ସରେ ଚୁଜ୍ କରିବେ। ଦେନ୍ ସାଇନ୍ସ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ମାର୍କ ମାଗୁଛି, ଆପଣ ମାର୍କ ଦେବା ପାଇଁ ପଡ଼ିବ। ଦେନ୍ ଏଠି ମୁଁ ଆପଣଙ୍କର ଦେଖନ୍ତୁ 10thର ମାର୍କ ଯାହା ବି ରହିଛି ଫିଲ୍ କରିନେଉଛି। ଡିଟେଲ୍ସ 10thର ଆସିଯାଇଛି। ଦେନ୍ +2ର ଆମେ ଦେବା। +2ରେ ଦେଲେ ଦେଖନ୍ତୁ, ଯେଉଁମାନେ ଓଡ଼ିଶାରେ କ୍ୟାଣ୍ଡିଡେଟ୍, ସେମାନେ ନିହାତି ଭାବେ କ'ଣ ଥିବ ନା CHSE, Council of Higher Education Odisha ଯେଉଁଟାକି ଆପଣ ରହିଛି, ସେଥିରେ କ୍ଲିକ୍ କରିନେବେ। ଏବଂ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି ଆପଣ ଚୁଜ୍ କରିବେ ଆପଣଙ୍କ ହିସାବରେ, ଆପଣ ଦେଖିନେବେ ଆପଣଙ୍କ ସାର୍ଟିଫିକେଟ୍ରୁ। ଏବଂ ରୋଲ୍ ନମ୍ବର ମାଗୁଛି, ଏଠି ରୋଲ୍ ନମ୍ବର ଟାଇପ୍ କରିନେବେ। ଦେନ୍ ରୋଲ୍ ନମ୍ବର ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମାର୍କ ଟାଇପ୍ କ'ଣ ରହିଥିଲା, ମାର୍କ ରହିଥିଲା। ଦେନ୍ ଆପଣଙ୍କର ମାର୍କ ଦେଲା ପରେ, ଡିଟେଲ୍ସ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ମାର୍କ ମଧ୍ୟ ଏଠି ଆସିଗଲା। ଆସିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ପୂର୍ବରୁ ଏ ଅପସନ୍ ନଥିଲା, ବଟ୍ ଏ ବର୍ଷ ଆଡ଼୍ କରିଦିଆହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିନେବେ, ଆପଣଙ୍କର ଯାହା ବି ରହିଥିବ। ମୁଁ ଏଠି ମୋ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଫିଲ୍ କରିନେଇଯାଉଛି। ଆକାଉଣ୍ଟ ହୋଲ୍ଡର ନେମ୍ ମାଗିଛି। ଦେନ୍ ଆପଣଙ୍କର ଯାହା ଆକାଉଣ୍ଟ ଆପଣଙ୍କ ନାଁ ଥିବ, ସେଇ ହିସାବରେ ଆପଣ ଚୁଜ୍ କରିନେବେ। IFSC code ରହିଛି, IFSC କୋଡ଼୍କୁ ମଧ୍ୟ ଫିଲ୍ କରିନେବେ। ବ୍ରାଞ୍ଚ ନେମ୍, ଆପଣଙ୍କର କେଉଁ ଜାଗାରେ ବ୍ରାଞ୍ଚ ରହିଛି। ଦେଖନ୍ତୁ, ଡିଟେଲ୍ସ ଆସିଗଲା। MICR code, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚେକ୍ କରନ୍ତୁ, ସେଠି MICR code ଆପଣଙ୍କର ଆଭେଲେବୁଲ୍ ରହିଥିବ। ଦେନ୍ ଦେଖନ୍ତୁ, MICR fill କଲା ପରେ ଆପଣଙ୍କର କ'ଣ କରିବେ ନା ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ଡାଇରେକ୍ଟ ସବମିଟ୍ କରିବେନି, ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମୁଁ ଦେଇନଥିଲି, ତେଣୁ ଏଠି ମାଗି ଦେଉଛି। ତେଣୁ ଆପଣ ସିଲେକ୍ଟ ଏଠି ବି ମଧ୍ୟ ଫିଲ୍ କରିନେବେ, ଯେଉଁଟାକି ରହିଛି ଆପଣଙ୍କର ଆଡ୍ରେସ୍। ଦେନ୍ ଆପଣ କ'ଣ କରିବେ ନା ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିନେବେ। ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your application has been saved in draft successfully. The final version on your application must be submitted by the scheduled date." Then ଆପଣ ଏଠି କ'ଣ କରିବେ ନା ଡିଟେଲ୍ସ ଆମେ ତଳକୁ ଆସିଯିବା ଏବଂ ସବମିଟ୍ରେ କ୍ଲିକ୍ କରିନେବା, କାରଣ ମୋର ଡିଟେଲ୍ସ ଠିକ୍ ଅଛି। ଯଦି ଆପଣ ଚେକ୍ କରିନେବେ ଟିକେ, ଯଦି କିଛି ବି ଭୁଲ ଥାଏ କେଉଁ ଜାଗାରେ, ଠିକ୍ସେ ଫିଲ୍ କରିନେବେ। ଫିଲ୍ କଲା ପୂର୍ବରୁ, ଆପଣ ଡାଇରେକ୍ଟ ଏ ଅପସନ୍କୁ ଆସିବା ପୂର୍ବରୁ ଆଉ ଥରେ କ୍ରସ୍ ଚେକ୍ କରିନେବେ। ତ ଦେଖନ୍ତୁ, "Your application has been submitted successfully." Then ବର୍ତ୍ତମାନ ରିଡାଇରେକ୍ଟ ହେଇକି ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ନମ୍ବର ଆସିଗଲା, ଯେଉଁଟାକି କୋର୍ସ କ'ଣ ରହିଛି, ଡିଟେଲ୍ସ ଏଠି ଆପଣଙ୍କର ଆସିଗଲା। ଆପଣ ପୁଣି ଥରେ ୟାକୁ କ୍ରସ୍ ଚେକ୍ କରିନେବେ, ଭେରିଫିକେସନ୍। ଦେନ୍ ଆପଣ ଏଠି କ'ଣ ରହିଛି ନା କନଫର୍ମ ଅପସନ୍ ରହିଛି, ଆପଣ କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଲାଗୁଛି, ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି। ଦେନ୍ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଗଲା ଏବଂ ଏଠି କ'ଣ କହୁଛି ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଫଟୋ ଦେଇଦେଲି, ସିଗ୍ନେଚର୍ ମଧ୍ୟ ଦେଇଦେଲି ଏବଂ ଫଟୋ ଦେଖନ୍ତୁ ଆପଣଙ୍କର କହିଛି 80 KB, maximum 80 KB ହେବା ଦରକାର, ତାଠୁ ଅଧିକା ହେବନି। ଦେନ୍ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିପାରିବେ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣଙ୍କର କ'ଣ କରିବେ ନା ବର୍ତ୍ତମାନ ତ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ହେଇଗଲା, ଆଉ କିଛି କରିବାର ନାହିଁ। ଏଇ ଅପସନ୍କୁ ଆସିବେ। ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଯେଉଁ ରହିଛି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ସେଇ ଜାଗାରେ କ୍ଲିକ୍ କରିବେ, କାରଣ ସେଠି ଆପଣଙ୍କର କାମ ସରିଯାଇଛି। ଏବଂ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଫି ପେମେଣ୍ଟ ରହିଛି, ଯାହା ବି ଆପଣଙ୍କର ଯଦି SC ST candidate ରହୁଛନ୍ତି, ଦେନ୍ ଆପଣଙ୍କୁ 300 ଟଙ୍କା ଏବଂ ଯଦି ଆପଣ SEBC କିମ୍ବା ଜେନେରାଲ୍ କାଟାଗୋରୀ ରହୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଆପଣଙ୍କର ପେ କ୍ଲିକ୍ କରିକି ଆପଣଙ୍କର UPI ହଉ କିମ୍ବା କାର୍ଡ଼ ମାଧ୍ୟମରେ, କୌଣସି ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର କ'ଣ ଦେଖନ୍ତୁ ନା ଆସିଯିବ ଆପଣଙ୍କର ଏଇଭଳି ଭାବେ। ଆପଣଙ୍କର ଦେଖନ୍ତୁ, ଆପଣ କାର୍ଡ଼ କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ କିମ୍ବା UPI ଦ୍ୱାରା କରିପାରିବେ, କୌଣସି ପ୍ରକାର କରିପାରିବେ, କୌଣସି ଅସୁବିଧା ନାହିଁ। ଦେନ୍ ଆପଣଙ୍କର କ'ଣ ହେବ ନା ଯେତେବେଳେ ଫର୍ମ ସବମିଟେଡ଼୍ ହେଇଯିବ, ଆପଣଙ୍କର ନେକ୍ସଟ ଅପସନ୍ ଆପଣଙ୍କୁ ପ୍ରିଣ୍ଟ, ଏଇଠି ଯେଉଁ ଅପସନ୍ ରହୁଛି ଆପଣଙ୍କର ଦେଖନ୍ତୁ ପ୍ରିଣ୍ଟ CAF, ସେଇଟା ଆପଣ ପାଇଯିବେ। ଦେନ୍ ସେଇଟା ପାଇଗଲା ପରେ ଆପଣଙ୍କର ଡିଟେଲ୍ସ ସବମିଟେଡ଼୍ ହେଇଗଲା। ଏଇଭଳି ଭାବେ ଆପଣ ଆପଣଙ୍କର ଆପ୍ଲିକେସନକୁ ଫିଲ୍ କରିପାରିବେ। ଯେଉଁମାନେ ମଧ୍ୟ ଫିଲ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ, ଏ ଭିଡ଼ିଓକୁ ଦେଖିକି ନିହାତି ଭାବେ ନିର୍ଭୁଲ ଭାବରେ ଆପଣ ଆବେଦନ କରିପାରିବେ। ଯଦି କିଛି ବି ଡାଉଟ୍ ରହିଥାଏ, ଦେନ୍ ଆପଣଙ୍କୁ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କୁ ସହଯୋଗ କରିବା ପାଇଁ ନିହାତି ଭାବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ କିଭଳି ଭାବେ ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍, ଆପଣ କେଉଁଠାରୁ ଡିଟେଲ୍ସ ପାଇପାରିବେ ଏବଂ କ'ଣ କ'ଣ ଷ୍ଟ୍ରାଟାଜି ରହିବ, ସେ ଡିଟେଲ୍ସ ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Thanks for watching the video.